ଓଡ଼ିଶାର ସବୁ ସ୍ତ୍ରୀ ଲୋକମାନେ ଏହା ଜାଣିବା ଆବଶ୍ୟକ। ରୋଷେଇର କେତେଟା ଟିପ୍ସ। 1 ନମ୍ବର, ଘରେ ପକୁଡ଼ି ତିଆରି କଲାବେଳେ ବେସନରେ ଅଳ୍ପ ଚାଉଳ ଗୁଣ୍ଡ ମିଶାଇଲେ ପକୁଡ଼ି ନରମ ଲାଗେ। ଦ୍ୱିତୀୟ ନମ୍ବର, ଯେକୌଣସି ତରକାରୀ ଅଧିକ ରାଗ ହୋଇଥିଲେ ସେଥିରେ ଅଳ୍ପ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ରାଗ ପୂରାପୂରି କମିଯିବ। ନମ୍ବର 3, ଭାତ ରାନ୍ଧିବା ସମୟରେ ଚାଉଳରେ ଅଳ୍ପ ଘିଅ ଏବଂ ଲେମ୍ବୁ ରସ ପକାଇଲେ ଭାତ ଗୋଟି ଗୋଟି ହେବ, ସ୍ୱାଦ ମଧ୍ୟ ଲାଗିବ। ନମ୍ବର 4, କୌଣସି ମିଠା ସାମଗ୍ରୀ ପ୍ରସ୍ତୁତ କରିବା ବେଳେ ସେଥିରେ 1 ଚାମଚ ଲୁଣ ମିଶାନ୍ତୁ, ଏହାଦ୍ୱାରା ଅଧିକ ସ୍ୱାଦ ଲାଗିବ। ନମ୍ବର 5, କୌଣସି ମସଲା ତରକାରୀ ତିଆରି କରିବା ସମୟରେ ପିଆଜକୁ ଯେତେବେଳେ ତେଲରେ ଭାଜୁଥିବେ, ସେଥିରେ 1 ଚାମଚ ଚିନି ପକାଇଲେ ତରକାରୀ ଅଧିକ ସ୍ୱାଦ ଲାଗେ। ନମ୍ବର 6, ଯଦି ମସଲା ତରକାରୀ କଲା ସମୟରେ ଯଦି ମସଲାରେ ଅଧିକ ତେଲ ହୋଇଯାଏ, ତାହେଲେ ଏହାକୁ କିଛି ସମୟ ଫ୍ରିଜରେ ରଖିଦିଅନ୍ତୁ, ତେଲ ଉପରକୁ ଭାସି ଆସିବ। ସେ ତେଲକୁ ଫିଙ୍ଗି ଦେଇ ତରକାରୀ ଗରମ କରି ଖାଆନ୍ତୁ। ଏହା ଥିଲା ରୋଷେଇର କେତେଟା ଛୋଟ ଛୋଟ ଟିପ୍ସ।